ସୁନିଲ ଗାଭାସ୍କର କହିଲେ, ଏହି ଦୁଇଟି ଖେଳାଳିଙ୍କ ପାଇଁ ଇଣ୍ଡିଆନ୍ ଟିମ୍ ହାରିବାକୁ ଯାଉଛି ୱାର୍ଲଡ କପ୍ରେ। ଓଡ଼ିଆ କ୍ରିକେଟ ଜ୍ଞାନକୁ ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଇଣ୍ଡିଆନ୍ ଟିମ୍ର ୱାର୍ଲଡ କପ୍କୁ ନେଇ ଚୟନ ସରିଯାଇଛି 15 ଜଣିଆ ପ୍ଲେୟରକୁ ନେଇ, ଯେଉଁଥିରେ ବହୁତ ବଡ଼ ବଡ଼ ନାମ ରହିଛି। ଏମିତିକି ବିଜୟ ଶଙ୍କରଙ୍କର ନାମ ମଧ୍ୟ ରହିଛି, ଯାହାକି ଜମାରୁ ହିଁ ଆଶା କରାଯାଇ ନଥିଲା। ଯେଉଁଥିରେ କିଛି ଖେଳାଳିଙ୍କର ନାଁ ନ ରହିଥିବାରୁ କିଛି କ୍ରିକେଟର ମଧ୍ୟ ତାଙ୍କର ରିଆକ୍ସନ୍ ଦେବାକୁ ଯାଇ କହିଛନ୍ତି କି ଏମାନଙ୍କୁ ଖେଳାଇବାର ନିତ୍ୟାନ୍ତ ଆବଶ୍ୟକ ଥିଲା ଏଥରର ୱାର୍ଲଡ କପ୍ରେ। ଏମିତିରେ ଭାରତୀୟ ପୂର୍ବତନ ଖେଳାଳି ସୁନିଲ ଗାଭାସ୍କର ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖି କହିଛନ୍ତି କି ଏହି ଦୁଇ ଜଣ ଖେଳାଳିଙ୍କ ପାଇଁ ଏବେ ଇଣ୍ଡିଆନ୍ ଟିମ୍କୁ ୱାର୍ଲଡ କପ୍ ଜିତିବା ପାଇଁ ବହୁତ କଷ୍ଟ ହେବ। ଏମିତିକି ଇଣ୍ଡିଆନ୍ ଟିମ୍ ହୁଏତ ଏଥର ୱାର୍ଲଡ କପ୍ ଜିତି ନପାରେ ଏହି ଦୁଇଟି ଖେଳାଳିଙ୍କ ମିସ୍କୁ ନେଇ। ସେହି ଦୁଇ ଜଣ ଖେଳାଳି କେଉଁମାନେ, ଚାଲନ୍ତୁ ଆମେ ଆଜିର ଏପିସୋଡରେ ଆଲୋଚନା କରିବା ଏବଂ ସୁନିଲ ଗାଭାସ୍କର କ'ଣ କହିଲେ ଏଥରର ଇଣ୍ଡିଆନ୍ ଟିମ୍ର ୱାର୍ଲଡ କପ୍କୁ ନେଇ, ତାହା ମଧ୍ୟ ଆଲୋଚନା କରିବା। ତେବେ ସୁନିଲ ଗାଭାସ୍କର, ଯିଏକି ପୂର୍ବତନ ଖେଳାଳି ତଥା ଲିଜେଣ୍ଡ ଥିଲେ, ତାଙ୍କର କହିବା କଥା ଯେ ଏଥରର ୱାର୍ଲଡ କପ୍ ଟିମ୍ ଠିକ୍ଠାକ୍ ତ ରହିଛି, କିନ୍ତୁ ତାଙ୍କ ମତରେ ଦୁଇ ଜଣ ଖେଳାଳି, ଯେଉଁଥିରେ କି ପ୍ରଥମ ରହିଛନ୍ତି ରିଷଭ ପନ୍ତ। ରିଷଭ ପନ୍ତ ହେଉଛନ୍ତି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଏବଂ ତାଙ୍କର କହିବା କଥା ଯେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ, ତାଙ୍କର ଫର୍ମ ବହୁତ ବଢ଼ିଆ ରହିଛି କିଛି ଦିନ ତଳେ, ମାନେ ସେ ଇଣ୍ଡିଆନ୍ ଟିମ୍ ପାଇଁ ବହୁତ କିଛି କରି ଆସିଛନ୍ତି। ଏମ୍ ଏସ୍ ଧୋନି ତ ବହୁତ ବଢ଼ିଆ ଫିନିସରର ରୋଲ୍ ନିଭାଇ ଆସିଛନ୍ତି। ଏମିତିରେ ସେ ୱାର୍ଲଡ କପ୍ରେ ସାମିଲ ଅଛନ୍ତି, କିନ୍ତୁ ରିଷଭ ପନ୍ତ ମଧ୍ୟ ଇଣ୍ଡିଆନ୍ ଟିମ୍ରେ ଖେଳିବାର ନିତ୍ୟାନ୍ତ ଆବଶ୍ୟକ ରହିଥିଲା। ଏମିତିରେ ସୁନୀଲ ଗାଭାସ୍କରଙ୍କର କହିବା କଥା ଯେ ରିଷଭ ପନ୍ତଙ୍କର ନିଶ୍ଚୟ ସ୍ଥାନ ଜମୁଥିଲା ଏହି ଟିମ୍ରେ, କିନ୍ତୁ ରିଷଭ ପନ୍ତକୁ ଅଲଗା କରିଦେବା ଇଣ୍ଡିଆନ୍ ସିଲେକ୍ଟର ଟିମ୍ର ବହୁତ ବଡ଼ ଖରାପ କଥା। ଏବଂ ତାଙ୍କର ଦ୍ୱିତୀୟ ପ୍ଲେୟାର ହେଲେ, ଯିଏକି ଇଣ୍ଡିଆନ୍ ଟିମ୍ରେ ନିଶ୍ଚୟ ରହିବା ଆବଶ୍ୟକ ଥିଲା, ସେ ହେଲେ ଅମ୍ବତି ରାଇଡୁ। ଅମ୍ବତି ରାଇଡୁ ଡୋମେଷ୍ଟିକରେ ବହୁତ ବଢ଼ିଆ ରନ୍ କରି ଆସିଥିଲେ, ଏମିତିକି ତାଙ୍କର ଫର୍ମ ଠିକ୍ଠାକ୍ ରହିଥିଲା, କିନ୍ତୁ ଏଥର ସେ ଚେନ୍ନାଇ ସୁପର କିଙ୍ଗରେ ଏତେ ତ ଖାସ୍ କରିପାରିନଥିଲେ, କିନ୍ତୁ ଡୋମେଷ୍ଟିକରେ ତାଙ୍କର ଫର୍ମ ଲାଜବାବ ଥିଲା। ଏମିତିରେ ଗାଭାସ୍କରଙ୍କର କହିବା କଥା ଯେ ଅମ୍ବତି ରାଇଡୁଙ୍କର ମଧ୍ୟ ସ୍ଥାନ ରହୁଥିଲା ଏହି ଟିମ୍ରେ। ଏହି ଦୁଇ ଜଣ ସୁପରଷ୍ଟାରଙ୍କୁ ଛାଡ଼ିଦେଲେ ଇଣ୍ଡିଆନ୍ ଟିମ୍ ଏବେ ତ ଠିକ୍ଠାକ୍ ରହିଛି, କିନ୍ତୁ ନିଶ୍ଚୟ ଇଣ୍ଡିଆନ୍ ଟିମ୍ ମିସ୍ କରିବ ଏହି ଦୁଇ ଜଣ ପ୍ଲେୟରକୁ। ସୁନୀଲ ଗାଭାସ୍କରଙ୍କର ଏହି କଥା ଥିଲା, ମାନେ ଏହି ଦୁଇ ଜଣ ସୁପରଷ୍ଟାରଙ୍କ ବିନା ଇଣ୍ଡିଆନ୍ ଟିମ୍କୁ ଏବେ ୱାର୍ଲଡ କପ୍ ଜିତିବା ପାଇଁ ବହୁତ କଷ୍ଟ ହେବ। ତ ଆପଣମାନଙ୍କର ମତ କ'ଣ ଯେ ରିଷଭ ପନ୍ତଙ୍କର କ'ଣ ସ୍ଥାନ ଜମୁଥିଲା ଇଣ୍ଡିଆନ୍ ୱାର୍ଲଡ କପ୍ ଟିମ୍ରେ? ନିଶ୍ଚୟ କମେଣ୍ଟ କରି ଜଣାଇଦେବେ। ତାହେଲେ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ। ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। Thank you.